ଯେତକ ଯାକ ଅସାମାଜିକ ଅପରାଧିକ ତତ୍ତ୍ୱ ସବୁ ବିଜେପିରେ ସାମିଲ ଏବଂ ବିଜେପି ତାଙ୍କୁ ଗେଲା ପୁଅ କରିକି ରଖେ।
ଏସ.ସି.ବି ମେଡିକାଲରେ ଯେଉଁ 13 ଜଣ ଜୀବନ ଗଲା, ଏ ସରକାର ତାକୁ ଯେଉଁ ଜାଣିଗଲା।
ତାଙ୍କୁ ହଲେଇକି ଉଠେଇବାକୁ ଚେଷ୍ଟା କରିବୁ, ଥଣ୍ଡା ପାଣି ଢାଳିବୁ। ଦାୟିତ୍ୱହୀନ ସରକାର।
କି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ତୁରନ୍ତ ତାଙ୍କ ନିଜ ପଦରୁ ଇସ୍ତଫା ଦେଇଦେବା କଥା ନୈତିକତା ଦୃଷ୍ଟିରୁ। ଆଜି ଭାରତୀୟ ଜନତା ପାର୍ଟିର ଗୋଟିଏ ବି ନେତା କାହିଁକି ମୁହଁ ଖୋଲି ନା?
ଯେଉଁଦିନ ନିଆଁ ଲାଗିଥିଲା ସେଦିନ ବି ଆପଣମାନେ ଜାଣିଛନ୍ତି, ମେଫେୟାରରେ ଯାଇକି ପାରାଦୀପରେ ମେଫେୟାରରେ ବସିକି ମୌଜ ମସ୍ତି କରୁଥିଲେ।
ଇଏ ଡବଲ ବିନାଶ କରୁଛି। ଇଏ ଲୋକଙ୍କ ସରକାର ମିଛ ମିଛ କଥା କହୁଛି, କିନ୍ତୁ ଲୋକଙ୍କର ବିନାଶ କରିବା ପାଇଁ ସରକାର ଆସି ପହଞ୍ଚେ। ଏ ସରକାରଙ୍କ ମନ୍ତ୍ରୀମାନେ କ'ଣ ଉତ୍ତରଦାୟିତ୍ୱ କିଛି ନାହିଁ?
ଇଏ ଜୋର ଜବରଦସ୍ତି ଶାସନ କରିବାରେ ବିଶ୍ୱାସ କରନ୍ତି, ଏମାନେ ଲୋକଙ୍କୁ ନ୍ୟାୟ ଦେବାରେ ବିଶ୍ୱାସ କରନ୍ତି ନାହିଁ। ଆମେ କିନ୍ତୁ ଗଣତାନ୍ତ୍ରିକ ପଦ୍ଧତିରେ ବିଶ୍ୱାସ କରୁଛୁ ଏବଂ ଶେଷ ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ। ଏ ସରକାରଙ୍କର ନିଦ ଭାଙ୍ଗିବା ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ। ଆମେ କବାଟ ଖଟଖଟେଇବୁ, ଡୋରବେଲ୍ ମାରିବୁ, ତାଙ୍କୁ ହଲେଇକି ଉଠେଇବାକୁ ଚେଷ୍ଟା କରିବୁ, ଥଣ୍ଡା ପାଣି ଢାଳିବୁ, ଲାଷ୍ଟକୁ ଓଡ଼ିଶାବାସୀ ତାଙ୍କୁ ଗୋଇଠା ମାରିକି ବିଦା କରିବେ। ଦାୟିତ୍ୱହୀନ ସରକାର। ଯେଉଁଭଳି ଭାବରେ ଟିଟଲାଗଡ଼ର ବିଧାୟକ ବ୍ଲାଙ୍କ ଫାୟାରିଂ କଲେ ଗୋଟେ ପବିତ୍ର ଦିନରେ ଏବଂ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି, ଇଏ ସିଧାସଳଖ ବିଜେପି ଏ ମେସେଜ ଦେଲା ଓଡ଼ିଶାବାସୀଙ୍କୁ ଯେ ସେମାନେ ହିଂସାରେ ବିଶ୍ୱାସ କରନ୍ତି ଏବଂ ରାଜ୍ୟରେ ଦେଶରେ ଦୁଇ ପ୍ରକାରର ଆଇନ ଚାଲିବ, ସାଧାରଣ ଜନତା ପାଇଁ ଗୋଟେ ପ୍ରକାର ଆଇନ ଚାଲିବ ଏବଂ ଶାସକ ଦଳର ବିଧାୟକମାନଙ୍କ ପାଇଁ ଗୋଟେ ଆଇନ ଚାଲିବ। ନଚେତ୍ ଯେଉଁମାନେ ଭୁଲ କରୁଛନ୍ତି ଶାସକ ଦଳରେ ଥିବା ହେତୁ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଏ ଯେ ସରକାର ଗ୍ରହଣ କରୁନାହାନ୍ତି, ଇଏ ପ୍ରମାଣିତ କରୁଛି ଯେତକ ଯାକ ଅସାମାଜିକ ଅପରାଧିକ ତତ୍ତ୍ୱ ସବୁ ବିଜେପିରେ ସାମିଲ ଏବଂ ବିଜେପି ତାଙ୍କୁ ଗେଲା ପୁଅ କରିକି ରଖେ।
ଦେଖନ୍ତୁ, ଆଜି ମିଳିତ ବିରୋଧୀ ଦଳ ତରଫରୁ ଆଜି ଏ ଷ୍ଟ୍ରାଇକ୍ ହେଇଛି। ଆଉ ଏଇ ଯେଉଁ ଗଣଧାରଣା, ଏଇଟା ସରକାର ବିରୋଧରେ ହେଇଛି। ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ କହିକି ଆସିଥିଲେ କି ସରକାର କଲା ପରେ ସମସ୍ତଙ୍କୁ ନ୍ୟାୟ ଦେବେ, ଆଜି ସେ ନ୍ୟାୟ ଦେବାରେ ବିଫଳ ହେଇଛନ୍ତି। ଏସ.ସି.ବି ମେଡିକାଲ କଲେଜରେ କିଛି ଦିନ ତଳେ 13 ଜଣ ଲୋକ ଯେତେବେଳେ ଚିକିତ୍ସାଧୀନ ଅବସ୍ଥାରେ ଟ୍ରମା ସେଣ୍ଟରରେ ଜଳିକି ମୃତ୍ୟୁବରଣ କରୁଛନ୍ତି, ତାଠୁ ଆଉ ବଡ଼ ଦୁଃଖର କଥା କିଛି ନାହିଁ। ଯଦି ସରକାରୀ ହସ୍ପିଟାଲରେ ସରକାର ଆଜି ଚେତଉନାହାନ୍ତି, ତାହେଲେ ଏ ଦୁଃଖ ଆଉ କାହାକୁ କହିବା? ତେଣୁ ଏହା ବିରୁଦ୍ଧରେ ଆଜି ସମଗ୍ର ଓଡ଼ିଶାର ଲୋକ ଆଜି ଏକଜୁଟ ହେଇଛନ୍ତି। ମୁଁ ତ କହିବି ଏଇଟା ମିଳିତ ବିରୋଧୀ ଦଳ କେବଳ ଏକଜୁଟ ହେଇନାହାନ୍ତି, ଏଇଟା ସମସ୍ତଙ୍କ ମନର କଥା। ସମସ୍ତ ଓଡ଼ିଶାବାସୀ ଆଜି ଏକଜୁଟ ହେଇଛନ୍ତି। ଆଉ ଏହା ଆମର ଦାବି ରହିବ କି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ତୁରନ୍ତ ତାଙ୍କ ନିଜ ପଦରୁ ଇସ୍ତଫା ଦେଇଦେବା କଥା ନୈତିକତା ଦୃଷ୍ଟିରୁ। ଆଜ୍ଞା, ସେତେବେଳେ ଯେତେବେଳେ ଯଦି ବି କିଛି ଘଟଣା ଘଟୁଥିଲା, ଯେତେବେଳେ ସେମାନଙ୍କ ଲୋକଲୋଚନକୁ ଆସୁଥିଲା, ଆଜି ରାସ୍ତାଘାଟରେ ଆପଣ ଦେଖିଥିବେ ସେଇ ସମୟରେ ସେମାନେ କେତେ ଷ୍ଟ୍ରାଇକ୍, କେତେ କ'ଣ କରି ତାକୁ ରାଜନୈତିକ ଦୃଷ୍ଟିକୋଣରୁ ତାକୁ ବହୁତ ହାଇଲାଇଟ୍ କରୁଥିଲେ। ଆଜି ସେମାନେ ଗଲେ କୁଆଡ଼େ? ଏସସିବିରେ ଯେତେବେଳେ ଏଭଳି ଗୋଟେ ଘଟଣା ଘଟିଛି, 13 ଜଣଙ୍କର ମୃତ୍ୟୁବରଣ ଘଟିଛି, ଆଜି ଭାରତୀୟ ଜନତା ପାର୍ଟିର ଗୋଟିଏ ବି ନେତା କାହିଁକି ମୁହଁ ଖୋଲି ନାହାନ୍ତି, ମୁହଁରେ ତୁଣ୍ଡି ମାରିକି ବସିଛନ୍ତି? ଏ ପ୍ରଶ୍ନ ମୋର ତାଙ୍କୁ।
ସବୁଠୁ ଓଡ଼ିଶାର ବଡ଼ ସ୍ୱାସ୍ଥ୍ୟ ଅନୁଷ୍ଠାନ କହିଲେ ଏସ.ସି.ବି ମେଡିକାଲ, ଯେଉଁଠି ଲୋକଙ୍କର ଶେଷ ଆଶା ଭରସା ଥାଏ। ସେ ଜାଗାରେ ଯଦି ଭଲ ହେବା ପାଇଁ ଆସିକି ମରୁଛନ୍ତି ଓ ମନ୍ତ୍ରୀ କହୁଛନ୍ତି ଆମେ ଦାୟୀ ନୁହଁ ବା ଆମେ କ'ଣ ମରିବାର ଦାୟିତ୍ୱ ଆମେ ନେଇଛୁ କି? ତେଣୁ ୟାଠୁ ଲଜ୍ଜାଜନକ ବିଷୟ କିଛି ନାହିଁ ଓଡ଼ିଶାରେ। ଏ ଡବଲ ବିକାଶ ସରକାର ବା ଡବଲ ଇଞ୍ଜିନ୍ ସରକାର ଯେବେଠୁ ଆସୁଛି, ଇଏ କେବଳ ନାରା ଦେଉଛି ଡବଲ ବିକାଶର, କିନ୍ତୁ ଏ ଡବଲ ବିକାଶର ଆକ୍ଚୁଆଲି ନୁହଁ, ଇଏ ଡବଲ ବିନାଶ କରୁଛି। ଇଏ ଲୋକଙ୍କ ସରକାର ମିଛ ମିଛ କଥା କହୁଛି, କିନ୍ତୁ ଲୋକଙ୍କର ବିନାଶ କରିବା ପାଇଁ ସରକାର ଆସି ପହଞ୍ଚେ। ଦେଖନ୍ତୁ, ରାଜ୍ୟର ସ୍ୱାସ୍ଥ୍ୟ ପାଇଁ ସମସ୍ତେ ଆମେ ଏକଜୁଟ ହେବା। ମୁଁ ତ କହୁଛି ସମସ୍ତେ ଗଣମାଧ୍ୟମ ସହ ସମସ୍ତେ ଏକଜୁଟ ହୁଅନ୍ତୁ। ବର୍ତ୍ତମାନ ସ୍ଥିତି ଯାହା ଅଛି ଓଡ଼ିଶାରେ, ଆମେ ଏକଜୁଟ ହେଇ ରହିବା ଦରକାର। ନହେଲେ ନିହାତି ଭାବରେ ସାଧାରଣ ଲୋକମାନେ ଏମିତି ପୋଡ଼ିକି ମରିବେ, ଏମିତି ଅସୁବିଧାର ସମ୍ମୁଖୀନ ହେବେ। ଗ୍ୟାସ୍ ନ ପାଇ ଭୋକ ବିକାଳରେ ଲୋକ ଆଜି ମରିଲେଣି। ତେଣୁକରି ଇଏ କହୁଛନ୍ତି ଗ୍ୟାସ୍ ବି ମହଜୁଦ ଅଛି। ଏମାନେ କେତେ ଆଉ ମିଛ କହିବେ ସରକାର? ଏ ସରକାରଙ୍କ ମନ୍ତ୍ରୀମାନେ କ'ଣ ଉତ୍ତରଦାୟିତ୍ୱ କିଛି ନାହିଁ?
ଓଡ଼ିଶାବାସୀ ଦୁଃଖିତ ଯେ ଆମେ ଏମିତିଆ ଗୋଟେ ମୁଖ୍ୟମନ୍ତ୍ରୀ ପାଇଛୁ, ଏମିତିଆ ସ୍ୱାସ୍ଥ୍ୟମନ୍ତ୍ରୀ ପାଇଛୁ, ଯିଏକି ନୈତିକତା ଦୃଷ୍ଟିରୁ କୌଣସି ରେସ୍ପନ୍ସିବିଲିଟି ନିଜ ଉପରକୁ ନେବା ପାଇଁ ଚାହୁଁନାହାନ୍ତି। 13 ଜଣଙ୍କ ଜୀବନହାନି ହେଲା। ଇଏ ବ୍ୟବସ୍ଥାଗତ ମୃତ୍ୟୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିପାଇଁ ଦାୟୀ କିଏ? ଆମେ ସମସ୍ତେ ମିଳିତ ଭାବରେ ଆଜି ଏକାଠି ହେଇଛୁ, ଦାବି କରୁଛୁ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକତା ହିସାବରୁ ଇସ୍ତଫା ଦିଅନ୍ତୁ। ଅନେକ ଘଟଣା ଘଟିଛି, ଆପଣ ଜାଣିଛନ୍ତି। ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଯେତେବେଳେ ନିଆଁ ଲାଗିଥିଲା, ସେତେବେଳେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଅତନୁ ଭାଇ, ସିଏ ସେତେବେଳେ ଇସ୍ତଫା ଦେଇଥିଲେ। କିନ୍ତୁ ବର୍ତ୍ତମାନ ଏ ମନ୍ତ୍ରୀଙ୍କର କୌଣସି ଦେଖାଚାହାଁ ନାହିଁ। ସିଏ ଯାଉଛନ୍ତି, ରାଲିରେ ବୁଲୁଛନ୍ତି। ଯେଉଁଦିନ ନିଆଁ ଲାଗିଥିଲା, ସେଦିନ ବି ଆପଣମାନେ ଜାଣିଛନ୍ତି, ମେଫେୟାରରେ ଯାଇକି ପାରାଦୀପରେ ମେଫେୟାରରେ ବସିକି ମୌଜ ମସ୍ତି କରୁଥିଲେ।